ଜିଲ୍ଲା ହିନ୍ଦୋଳ ବ୍ଲକର ପଲିବିକାଶ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଆୟୁଶା ଜେନା ଚଳିତ ମାଟ୍ରିକ ପରୀକ୍ଷାରେ ହିନ୍ଦୋଳ ଶିକ୍ଷା ଜିଲ୍ଲାରେ 93% ନମ୍ବର ରଖି ପ୍ରଥମ ସ୍ଥାନରେ ଅଛନ୍ତି। ସେ ମଧ୍ୟ ସମଗ୍ର ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରିଛନ୍ତି। ତାଙ୍କ ପ୍ରଧାନ ଶିକ୍ଷକ କହନ୍ତି, ପିଲାଟିର ପ୍ରଥମରୁ ଜଣାପଡ଼ୁଥିଲା ସେ ଉତ୍ତମ ନମ୍ବର ରଖିବ। ତେବେ ଆଜି ହାତୁରା ପଞ୍ଚାୟତ ସରପଞ୍ଚ ସହ ଖୁସି ଡିଟିପି ସେଣ୍ଟର ସମାଜସେବୀ ପ୍ରଶାନ୍ତ ଜେନାମଣି ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଛାତ୍ରୀ ଆୟୁଶା ତାଙ୍କର ସମସ୍ତ ଶ୍ରେୟ ପିତା ମାତା ଓ ଶିକ୍ଷକକୁ ପ୍ରଦାନ କରିବା ସହ ପ୍ରତିକ୍ରିୟାରେ ଜଣେ ଶିକ୍ଷୟିତ୍ରୀ ହେବାକୁ ଜଣାଇଛନ୍ତି। ସେହିପରି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ପାର୍ଥପତି ଗଡ଼ନାୟକ 90% ମାର୍କ ରଖିଥିବାରୁ ଖୁସି ଡିଟିପି ସେଣ୍ଟରର ଓ ସମାଜ ସେବୀ ପ୍ରଶାନ୍ତ ଜେନାମଣି ସମ୍ବର୍ଦ୍ଧନା କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆୟୁଶା ଜେନା, ମୁଁ ପଲ୍ଲୀ ବିକାଶ ହାଇସ୍କୁଲ କୁରୁମିଠାର ଛାତ୍ରୀ। ଏଥର ମାଟ୍ରିକ ପରୀକ୍ଷାରେ 560 ନମ୍ବର ରଖିଛି ଆଉ 93.33%। ମୁଁ ଏହାର ଶ୍ରେୟ ପରିବାର, ପିତାମାତା ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନର ବିଭିନ୍ନ ସାର୍ମାନଙ୍କୁ ଦେବା ପାଇଁ ଚାହୁଁଛି। ଆଉ ମୁଁ ଦୈନିକ 8-10 ଘଣ୍ଟା ଧରି ପରିଶ୍ରମ କରେ। ଆଉ ଏଇ ଯେଉଁ ସଫଳତା ମିଳିଛି, ମୁଁ ବି ଚାହୁଁଛି ଭବିଷ୍ୟତରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବି ଏବଂ ଶିକ୍ଷକତା କରିବି। ଆଉ ମୁଁ ବି ଚାହେଁ ମୋ ଭଳି ସବୁ ପିଲାମାନେ, ମୁଁ ଯାହା ଯେଉଁମାନଙ୍କୁ ଶିକ୍ଷକତା କରିବି, ସେମାନେ ବି ମୋ ଭଳି ସଫଳତା ପାଆନ୍ତୁ। ଏତିକି।
ବର୍ତ୍ତମାନ ଆମେ ଆମ ଖଜୁରିଆଗଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ପାର୍ଥପ୍ରତିମ ଗଡ଼ନାୟକଙ୍କ ପାଖରେ ଉପସ୍ଥିତ ଅଛୁ। ତାଙ୍କଠାରୁ ଆମେ କିଛି ତାଙ୍କର ସଫଳତାର ରହସ୍ୟ ବିଷୟରେ ବୁଝିବା। ବର୍ତ୍ତମାନ ମୁଁ ତାଙ୍କର ପରିଚୟ ପ୍ରଥମେ ପ୍ରଦାନ କରିବା ପାଇଁ ପଚାରୁଛି।
ମୋର ନାମ ପାର୍ଥପ୍ରତିମ ଗଡ଼ନାୟକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଖଜୁରାଠାରେ ପାଠ ପଢ଼ୁଛି ଏବଂ ମୁଁ ମାଟ୍ରିକ ପରୀକ୍ଷାରେ 90% ଅର୍ଥାତ୍ 540, ଅର୍ଥାତ୍ A+ A1 ଗ୍ରେଡ଼ରେ ପାସ୍ କରିଛି। ମୁଁ ଆଶା କରିଥିବା ମାର୍କ ଠାରୁ ଏହି ମାର୍କ ବହୁତ କମ୍ ଅଛି, ଅର୍ଥାତ୍ ଇଂରାଜୀ ଏବଂ ହିନ୍ଦୀରେ ମୁଁ ଆଶା କରିଥିବା ମାର୍କ ଠାରୁ ଏହା ବହୁତ କମ୍। ଏବଂ ଏହି ସଫଳତା ପାଇଁ ମୁଁ ମୋ ପିତାମାତା, ଆମ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ଏବଂ ମୋତେ ପଢ଼ାଉଥିବା ସାର୍ମାନଙ୍କୁ ଏହି ଶ୍ରେୟ ଦେବାକୁ ଚାହିଁବି। ଏବଂ ଦିନକୁ ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଜୀବନରେ ଗୋଟେ ଡାକ୍ତର ହୋଇ ଦେଶର ସେବା ପାଇଁ ଲାଗିଗଲି।